କ'ଣ ହେଲା? ମାଂସ ଆଣିଛୁ ପାଣିରେ ଧୋଇତେ। ତ ଗାଇସ୍, ଆମ ରୁନୁ ତାର ଚିକେନ୍ ଅଣା ହେଇଛି, ସେ ମାଛ ଭାବିକି ତାକୁ ଘିନି ଆଇଛି ହେଉଛି ଧୋଇବା ପାଇଁ। ସାଇଡ଼୍ ଗୋଟେ ଗୀତ ବାଜୁଛି, କପିରାଇଟ୍ ଆସେ। ଚିକେନ୍ ଖାଇତେ ଗଲାଣି ବିଲେଇ।
ନେଇକି ପଳେଇବ।
ଏ ପଡ଼ିଲା, ଏ ପଳିଆ। ହୁଁ, ଏ କୁକୁଡ଼ା ବି ହେଲାଣି। ଏଇ ପଳିଆ।
ମୁଁ କହିଲି ବନା ମାଛ, ମୁଁ ସେଇଟା ମାନେ।
ଆଉ ତା ନିବିନା ହେଲେ ହେପଟେ ନେଇଗଲା ତ, ହେଲେ ନେଇଗଲା ଲୋ ଗୋଟେ।
ନେଇଗଲାଣି, ତାର ନେଇଯିବ, ତାକୁ ଘରେ ପୁରେଇନି।
ହେଇଲ ହେ ଧିନ୍ ତା ଫିମ୍ପା ଏଇ।
କାଇଁ ସେ?
ହେଇ ଖାଉଛି ତ, ଧ ତା ପଛାଡ଼ୁ ଟାଣି ନେନି, ତା ଟାଣି ଟାଣି ନେ ପଛାଡ଼ୁ ଫିମ୍ପାଡ଼ ତ।
ପଳେଇଲା ସାଙ୍ଗେ ସାଙ୍ଗେ।
ଏଇ ଏ ତ ଧ ଭାଇ ଭାଇ, ତା ଧ ଯାଉ ନୁଗୁରା ତା ଧ, ତା ମାଣ୍ଡି ଅଛି ଧନେ।
ସେ ତ କେତେ ଦୂର ଦୌଡୁଛି।
ପଳେଇଲା।
କାଇଁ ସେପଟେ ପଳେଇଲା?
ସେ ଆଜି ରଖିବନି ତାକୁ ପାଣିରେ ଦୁଇ ତିନି ଥର ବୁଡ଼େଇବ ତ। ପୁଣି କେଠି ଯାଉଛୁ? ସେ ପଳେଇ ସାରିଲାଣି।
ସେ ତମେ ସେପଟେ ଯାଅ।
ହେ।
ସେପଟେ ଯାଉନ।
ହେଇଗଲା ଏପଟେ, ମୁଁ ସେପଟେ ଯାଉଛି।
ହଁ, ତମେ ସେପଟେ ଯାଅ।
ତ ଗଲା, ବିଲେଇ ନେଇ ଚାଲିଗଲା ସେ ଖଣ୍ଡାକ। ଆଉ ମୁଁ ହେଠି ତ ତାକୁ ଗୁଡ଼େଇ ଦେଲା ବେଳକୁ ଏଠି ଖାଲି ହେଇଛି, ନହେଲେ ସବୁ ଖାଇଦେବେ ବିଲେଇ।
ତାକୁ ସେଠି ଖଣ୍ଡେ ମାଂସ ଖୋଜି ତ ଗଲା, ଏଠି ବେଲୁ ଚାଲି ଯାଇଛି।
ତ ଫ୍ରେଣ୍ଡ, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କ୍ଷମା କରିବେ, ଇଣ୍ଟ୍ରୋଡକ୍ସନ୍ ଟିକେ ଲେଟ୍ ହେଇଗଲା। ତ ଆଜି ହେଉଛି ରାଧା ଅଷ୍ଟମୀ। ଆମର ରାଧା ଅଷ୍ଟମୀ ନାହିଁ, କିନ୍ତୁ ଆଜି ଚିକେନଟେ ହେଇଛି। ଆପଣମାନେ ଦେଖିଲେ ଚିକେନ୍ ଆସିଛି। ଆଉ ରୁନୁ ଏଇଖିଣି ରାନ୍ଧିବେ ଚିକେନ୍। ଭାତ ରନ୍ଧା ସରିଲାଣି, ଭାତ ରନ୍ଧା ଅଲରେଡ଼ି ସରିଲାଣି, ଚିକେନ୍। ଆଉ ଗୋଟେ ଜିନିଷ ହେଲା, ଆମର ହେଉଛି ଆଜି ଜନ୍ମଦିନ, ମାନେ ମୋ ଭାଇ ପୁଅର ଜନ୍ମଦିନ। ଓକେ, ଆଉ ଏଇଖିଣି ଚିକେନ୍ ଟିକେ ରନ୍ଧା ହେବ, ଚିକେନ୍ ଖାଇବା। ସମସ୍ତଙ୍କର ରାଧା ଅଷ୍ଟମୀ ତ, ଆଉ ସମସ୍ତେ ତ।
ଆଜି ଆଉ ଚୁଲି ବନ୍ଦ ନାହିଁ।
ଚୁଲି ବନ୍ଦ ନାହିଁ ମାନେ?
ଏଇଟା ରୋଷେଇ ସରିଲା, ପୁଣି ପୁରୀ ତରକାରୀ ହବ।
ପୁରୀ ତରକାରୀ ହେବ ଆଉ ଜନ୍ମଦିନ ପାଳନ ହେବ, ପୁରା ସିନ୍ ଉପରେ ସିନ୍। ଏଇଟା କି ମାଂସ ହେଲା?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ନା ବ୍ରଏଲର?
ନା, ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ତ ଏବେ ଚୁଲି ଜଳିଗଲାଣି।
ଜଳିଲା ନା ଚୁଲି?
ଚୁଲି ଜଳୁଛି, ତାର ଅବସ୍ଥା ନାହିଁ। ଆଉ ଦେଖନ୍ତୁ ଆମ ଜାଳ କାଠ କିଭଳି ଅବସ୍ଥା ଅଛି। ମାନେ ଆମର ରଖିବା ପାଇଁ ଜାଗା ନାହିଁ। ସମସ୍ତଙ୍କର ଗୋଟେ ଗୋଟେ ଭାଡ଼ି କରିଦେଇଛେ ନା, ଆମର ଭାଡ଼ି ନାହିଁ ଜାଳ ରଖିବା ପାଇଁ। ଏଇଭଳିଆ ସିଚୁଏସନ୍। ଆଉ ଚୁଲି ରାନ୍ଧି ରାନ୍ଧି ଆମ ଘର ଦ୍ୱାର ସବୁ କଳା ହେଇଗଲାଣି। ତ ବର୍ତ୍ତମାନ ଚିକେନ୍ ରନ୍ଧା ପୁରା ଜୋରଦାର ଉପରେ ଚାଲିଛି। ଆଉ କିସ ମସଲା ସବୁ ରେଡ଼୍ ରେଡ଼୍ କରି ପକେଇଲାଣି। ଆଳୁ ଭାଜି, ଆଳୁ କେତେବେଳେ ଭାଜିଦେଲୁ? ଜଣାପଡ଼ୁନି। ଆଳୁ ଭଜା ସରିଲାଣି, ଖାଲି ଚିକେନ୍ ପଡ଼ିବ, ତାପରେ ଆଳୁ କଷା ହେବ, ବିଲାତି ଏଠି ପଡ଼ିବ, ଆଉ ରନ୍ଧା ତ ହେଣିକି ହେବ। ଆଉ ଗୋଟେ କଥା ହେଲା, ଜାଣିଛ, ମୋତେ ନ ପଚାରି ସସ୍ମିତା ମାଂସ ରାନ୍ଧି ପାରିବେନି ହେଲା, ସେଥିପାଇଁ ମୁଁ ଟିକେ ପାଖ ଟିକେ ଛିଡ଼ା ହେଇଛି। ଆଉ ତାର ମାଇନସ୍ ପଏଣ୍ଟ ଅଛି, ସେ ଚିକେନ୍ ଟିକେ ରାନ୍ଧି ପାରିବେନି ହେଲା।
ରୋଷେଇ କରେ ମୁଁ ଚାରି ପାଞ୍ଚ ଥର କଲିଣି, କିନ୍ତୁ ଏକଲା କଲେ ଟିକେ ନର୍ଭସ୍ ହେଇଯାଏ।
ମାନେ ଚିକେନ୍ ଯେତେବେଳେ କିଲୋରୁ ଉପରକୁ ହେଇଯିବ ନା, ସେ ଆଉ ରାନ୍ଧି ପାରିବନି। କିଲେ ତଳକୁ ଯଦି ଆଣିବ, 250, ଅଧ କିଲେ, ତାହେଲେ ସେ ରାନ୍ଧ। କିଲେ ଉପରକୁ ଆଇଲା ମାତ୍ରେ ସେ ତାର ସରିଗଲା।
2 କିଲୋ ରାନ୍ଧିଛି ବୋଧେ।
ତାର କନଫ୍ୟୁଜ୍ ସରିଗଲା। ତ ବର୍ତ୍ତମାନ ମସଲାର ଚିକେନ୍ ସବୁ ପଡ଼ିଗଲା, ଆଉ ମାନେ କଷା ହେଇଗଲାଣି। ଆଉ ଖାଲି ସିଝିଗଲା ପରେ ପାଣି ଢଳା ହେବ, ତାପରେ ରେଡ଼ି ହେଇଯିବ ତରକାରୀ। ମୋ ପାଇଁ କଷା କାଢ଼ିବୁ ନା? କଷା ଟିକେ କାଟିଥିବୁ ଅଳ୍ପ ଗୁଡ଼େ, 2 ଖଣ୍ଡ କାଢ଼ିବୁ, ମୋର ସେତିକି ହେଇଯିବ।
ମତେ ଚିକେନ ମଟନ ବିରିୟାନୀ
ତମର କାଁ କର, ତାଟି ଆଣ, ମୁଁ ଭାଗ କରିଦେଇକି ଯାଏ। ଆଉ ଯେତିକି
ଆଉ ତୁ ତୋର ରାନ୍ଧ, ଯେ ରାନ୍ଧୁଛୁ ରାନ୍ଧ, ମୁଁ ଯାଉଛି ଗାଧେଇ ପଡ଼ିବି ହେଲା। ଗାଧେଇ ଦେଇକି ଆଇଲା ବେଳକୁ ମୋର ଖାଇବା ରେଡ଼ି ହେଇଥିବ।
ଆଉ ତୁ ନେ, ତୋର ଲେଗ ପିସ୍ ନେ, ତାଟି ଆଣ ଆଗରୁ, ମୁଁ ଦେଇଦେବି।
ଓକେ, ତ ଆପଣମାନେ ଅପେକ୍ଷା କରନ୍ତୁ, ଖାଲି ରନ୍ଧାବଢ଼ା ସରିଯାଉ, ତାପରେ ଦେଖିବ କ'ଣ ପାଲା ହେଉଛି।
ମୁଁ ଖାଇକି ଚଖା କରିବି।
ତ ଚିକେନ୍ ରନ୍ଧା ସରିଗଲା, ମୋର ମଧ୍ୟ ଗାଧୁଆ ସରିଗଲା, ଆଉ ଚିକେନ୍ ପୁରା ରେଡ଼ି, ଖାଇବା ପୁରା ରେଡ଼ି ହେଇଗଲାଣି। ଆଉ ଏଇଠି ଦେଖିବା ହସ୍ପିଟାଲ ଖାଇବା ପାଇଁ ମୋ ସାଙ୍ଗରେ ବସିଯାଇଛି। ଖାଇବା ପୁରା ରେଡ଼ି ହେଲା। ଚିକେନ୍ 2ଟା ତାଟିଆରେ, ଆଉ ଆଳୁ ଭଜା, ଭେଣ୍ଡି ଭର୍ତ୍ତା, ଭେଣ୍ଡି ଆଳୁ ଭଜା, ଆଉ ଲୁଣ ପାଣି, ଆଉ ନର୍ମାଲ। ଆଉ ଏଇ ଖାଇବୁ ଦିଦି ହେଲା। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଆମେ କଥା ହେବା। ଓକେ, ତ ଖାଇବା ସରିବା ମାତ୍ରେ କାମ ଷ୍ଟାର୍ଟ ହେଇଗଲା, ମାନେ ଜନ୍ମଦିନ ପାଇଁ।
ମୋ ଜନ୍ମଦିନ।
ଜନ୍ମଦିନ ପାଇଁ ପ୍ରସ୍ତୁତ ପୁରା କାମ, ମାନେ ରେଷ୍ଟ ନାହିଁ।
ବାଟରୁ ଉଠିବେ।
ରେଷ୍ଟ ନାହିଁ। ଆଉ ଇଏ ଆମର ଏଠି ଗେମ୍ ଖେଳୁଛି ହେଲା।
ଇଏ ହେଲା ଆମ ନୂଆ ସବସ୍କ୍ରାଇବର।
ନୂଆ ସବସ୍କ୍ରାଇବର। ଆଉ ଏଠି ରାଣ୍ଡମଲି ଚାଲିଛି ପୁରା ଖାଇବା, ପୁରା ଜବରଦସ୍ତ, ଯାହାଫଳରେ ଛୁଆମାନେ ଭିଡ଼ି ହେଇଛନ୍ତି। ତ ସମସ୍ତ ଆଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ନିହାତି କରିବା ଦରକାର, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଭାବରେ ବେଲିଛନ୍ତି ପୁରୀ।
ଏତିକି। ହଁ।
ମୁଁ ଏକଲା ଏତିକି ସେତିକି।
ଆଚ୍ଛା ହଉ, ତ ଫୁଲ୍ କମ୍ପିଟିସନ୍ ଅଛି, ଯିଏ ଯେତେ ବେଲିବ ସେ ସେତେ ଖାଇପାରିବ। ହେଲା, ଅଲରେଡ଼ି ମୁଁ ବହୁତ ଲେଟ୍ କରିଦେଲି ଭିଡ଼ିଓଟା କରିବା ପାଇଁ। ତ ଏଟା କ'ଣ? ଏଟା ରନ୍ଧା ସରିଲାଣି? ଏଟା କି ତରକାରୀ?
ସେ ତରକାରୀ, ଏଟା ହଉଛି ପିଆଜ ରସୁଣ।
ଆଉ ହେଟା ରଖିଦେଉଛି।
ସେଟା ବିନା ପିଆଜ।
ନା, ତ ବିନା ପିଆଜ ରସୁଣ ଅଛି କି?
ଆଜି ରାଧା।
ଓକେ, ତ ଚାଲନ୍ତୁ ଫଟାଫଟ ଆମର ରୋଷେଇବାସ ସରିଗଲା ପରେ ତାପରେ ଖାଇବା ଟାଇମ୍ ତ ସମୟ ହେଇପାରିବନି ଭିଡ଼ିଓ କରିବା ପାଇଁ। ଏଇସବୁ ଚାଲିଛି ପ୍ରସ୍ତୁତି। ଆଉ ବାକି ରହିଲା, ଯଦି ସମୟ ହେଲା ତାହେଲେ କେକ୍ କଟା ଭିଡ଼ିଓ ପକେଇମି ନା କ'ଣ? ଏ ନାଚିବନି ତମ ସବୁ?
ଆମେ ଏଣେ କାମ କରୁଛୁ, ପୁରା ନାଚ।
ନାଚିବନି? ହଉ, ତ ଏଠି ଚାଲିଛି ତେଲ ଗରମ। ଆଉ ଫାଷ୍ଟ ପୁରୀ ଆରମ୍ଭ ହେଇନି, ପୁରୀ ହବ ଆରମ୍ଭ। ତରକାରୀ ରନ୍ଧା ସରିଲାଣି, ପୁଣି ବିଲାତି କାଟିଲି।
ନିରାମିଷ କରନ୍ତୁ।
ନିରାମିଷ ତରକାରୀ, ନିରାମିଷ ତରକାରୀ କିଏ ଖାଇବ?
ଯୋଉମାନେ ରାଧା ଅଷ୍ଟମୀ କରୁଛନ୍ତି।
ଓହୋ, ଆଚ୍ଛା, ଏତେ କଥା।
ଖାଇବେନି, ଛୁଆ ବି ଏବେ ଅଛନ୍ତି, ଖାଇବେନି।
ତ ଏପଟେ ପୁରୀ ଛଣା ଚାଲିଛି, ଷ୍ଟାର୍ଟିଂ ଫାଷ୍ଟ ପୁରୀ। ଏପଟ ସାଧା ତରକାରୀ ରନ୍ଧା ହେଉଛି, ମାନେ ଯେଉଁମାନେ ରାଧା ଷ୍ଟିମ୍ କରୁଛନ୍ତି ସେଟା ଏଟା ଖାଇପାରିବେନି, ତାଙ୍କ ପାଇଁ ଅଲଗା ରନ୍ଧା ହେଉଛି। ଓକେ, ତ ଫ୍ରେଣ୍ଡ, ପୁରା କମ୍ପ୍ଲିଟ୍ ହେଇସାରିଛି ଆମର ହେଉଛି ପୁରୀ ତରକାରୀ ସବୁ ରେଡ଼ି ହେଇଗଲାଣି। ତ ପାଖାପାଖି ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ ପୁରା ଅନ୍ଧାର, ମାନେ ଅନ୍ଧାର ହେଇଗଲାଣି, ଟାଇମ୍ ହେଇଗଲାଣି କେକ୍ କଟା ସମୟ। ଏଟା କ'ଣ ପୁରୀ ତରକାରୀ ହେଲା, ସେଟାରେ ବି ପୁରୀ ଅଛି ହାଣ୍ଡିର, ଏଠି ବି ପୁରୀ ଆଉ ଏଠି ତରକାରୀ। ହଁ, ସେଟା ଭାଙ୍ଗି ତାପରେ ପଡ଼ିବ। ଉଲଟା କାର୍ଡ ମୁଡ଼ି।